ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଗ୍ରାମର ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବରାମ ସୁଆରଙ୍କ ଘର ଉପରେ ସୋମବାର ଦିନ ସନ୍ଧ୍ୟା ସମୟରେ 50ରୁ ଅଧିକ ବ୍ୟକ୍ତି ସଂଘବଦ୍ଧ ଆକ୍ରମଣ କରିଥିଲେ। ଆକ୍ରମଣର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ମଧ୍ୟ ହୋଇଛି। ଆକ୍ରମଣକାରୀମାନେ ସୁଆରଙ୍କ ଘର ବାହାରେ ଯାହା ସବୁ ସାମଗ୍ରୀ ଥିଲା, ସେ ସବୁକୁ ଫିଙ୍ଗା ଫୋପଡ଼ା କରିବା ସହ ଭଙ୍ଗାରୁଜା କରିଥିଲେ। ଏଭଳି କରୁଥିବା ଦେଖି ତାଙ୍କ ମା ଆସି ପ୍ରତିରୋଧ କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣକାରୀମାନେ ଠେଲାପେଲା କରିବାରୁ ସେ ଆହତ ହୋଇଛନ୍ତି। ତେବେ କେଉଁ କାରଣରୁ ଏହା ଘଟିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଚାନ୍ଦିପୁଟ ଗ୍ରାମ ସମ୍ପୂର୍ଣ୍ଣ ପୋଲିସ ଛାଉଣି ହୋଇ ରହିଛି। ଏହି ଘଟଣାରେ ସମ୍ପୃକ୍ତ 8 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ଚାନ୍ଦିପୁଟ ଗାଁ ଖ୍ରୀଷ୍ଟିଆନ ସାହିର ପ୍ରମୋଦ ପରିଛା ବୟସ 45, ସୁଜନ ମାଳି ବୟସ 34, ତପନ ମାଳି ବୟସ 26, ଅଭନ ପାଇକ ବୟସ 38, ଜୁଏଲ ଲିମା ବୟସ 34, ରାଜନ ପାଇକ ବୟସ 27, ଇସ୍ରାଏଲ ନାୟକ ବୟସ 32 ଏବଂ ନୀଳମାଧବ ନାୟକ ବୟସ 27। ରାଜନୈତିକ ଶତ୍ରୁତା ନା ଆଉ କିଛି ଗୂଢ଼ ରହସ୍ୟ ରହିଥିବା ଯୋଗୁଁ ଏଭଳି ଘଟଣା ଘଟିଛି, ତାହା ତଦନ୍ତ ପରେ ସବୁକିଛି ଜଣାପଡ଼ିବ ବୋଲି ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଗଜପତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ଗାଁରେ ପହଞ୍ଚି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଗ୍ରାମବାସୀଙ୍କୁ ଅନୁରୋଧ କରିଛନ୍ତି। ଗାଁରେ ଶାନ୍ତି ଫେରିବା ଏବଂ ଦୋଷୀମାନେ ନିଶ୍ଚିତ ଦଣ୍ଡ ପାଇବେ ବୋଲି କହିଛନ୍ତି। ଥାନା କେସ୍ ନମ୍ବର 19/26ରେ ମାମଲା ରୁଜୁ ହୋଇଥିବା ବେଳେ ଆଜି ଅପରାହ୍ନରେ ସମସ୍ତ 8 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏସ୍ଆଇ ବି ନୀଳମାଧବ ରେଡ୍ଡି ଏହି କେସ୍ର ତଦନ୍ତ ଭାର ଗ୍ରହଣ କରିଛନ୍ତି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ନା କ'ଣ?
ମାୟାବତୀ ସୁଆର।
ଆଚ୍ଛା, କ'ଣ ହେଇଥିଲା? କ'ଣ ପାଇଁ ଆସିଥିଲେ?
କ'ଣ ଆମର ପୁଅ ବିଜେପିରେ ଅଛି ତ, କ'ଣ ପାଇଁ ଆସିଥିବେ କି ସେ ବୁଝାବୁଝି କଲାବେଳେ ଆମେ ସମସ୍ତେ ଅଛୁ ଘରେ, ସେ ନାହାନ୍ତି। କାହାକୁ ମାରିଲେ, କାହାକୁ ପିଟିଲେ, ସବୁ ଘରେ ପଶିଲେ। ପଶିକିରି କବାଟ ଦୁଆର ଝିକିକି କବାଟକୁ ବାଡ଼େଇଲେ, ଚେରି ବାଡ଼େଇଲେ, ସବୁ ଘରେ ପଶିଲେ। ଆମେ କିଛି ଜଣା ନାହିଁ। ସବୁ ଏ ସବୁରେ ତାଙ୍କେ ଆସିଲେ, ଆମେ କିଛି କରିବୁ ବୋଲିକି ଆମେ ରହିଲୁ। ସବୁ ଘରେ ଥିଲୁ ଆଉ ପିଲାମାନେ।
ଆଚ୍ଛା, ତମର ପୁଅକୁ କ'ଣ ପାଇଁ ତମ ପୁଅକୁ ମାରିବାକୁ ଆସିଥିଲେ?
ବହୁତ ପୁଅ ବିଜେପିରେ ଅଛି ଯେ ତାଙ୍କର କିସ ରାଗ ରଖିକି ଯାଇଥିବେ। ପୁଅ ବିଜେପିରେ ଅଛି, ପୁଅ ବିଜେପିରେ ଅଛି ବୋଲି କାହିଁ ବୋଲି ଦାଣ୍ଡରୁ ଆଗା ତାଙ୍କେ ହୁରି କରି କରି ଗାଳି କରି କରି ଦାଣ୍ଡକୁ ଆଇଲେ। ମୁଁ ପିଣ୍ଡାରେ ସବୁ ଅଛି, ସିରୁ ଘରୁ ସବୁ ଜମା ହେଲୁ, ନାତି ପିଲା, ବାପା ମା ବୋଉ ସବୁ ଆମେ ଅଛୁ। ଏତିକି ସବୁ କାଣ୍ଡ କରିକି ଗଲେ।
ଆଚ୍ଛା, କେତେ ଲୋକ ଆସିଥିଲେ? କେମିତି କ'ଣ କହିଲେ ସବୁ? କ'ଣ କ'ଣ କହିଲେ?
କ'ଣ କ'ଣ କହିବାର ଆଉ କେମିତି ତିନି ଚାରି ଖାଲି ତାକୁ ଗାଳି କଲେ, ବାପୁଙ୍କୁ ଆଗା ଗାଳି କଲେ। ସିଏ ମା ଆଜ୍ଞା କୁଆଡ଼େ ଗଲା, ସିଏ ଆମକୁ ସବୁ ନ୍ୟାୟ ଦେବ। ସେ କୁଆଡ଼େ ଗଲା କେଜାଣି, ସେ କୁଆଡ଼େ ଗଲା କିଛି କଲା ଆଉ ଆମେ କିଛି ଜାଣିଛୁ ବୋଲି ତ ଆମ ଛାନିଆ ଆଜ୍ଞା। ଆମେ ସେ ଭଲ ମନ୍ଦ ଆମେ ଜାଣିବାକୁ ଆମେ କୁଆଡ଼େ ବାହାରୁଛୁ ଜାଣିଛୁ ଆଜ୍ଞା, କିଛି ଜାଣିନୁ।
କେତେ ଲୋକ ଆସିଥିଲେ?
ଆଇଥିଲେ 20-30 ହବ। ପିଣ୍ଡା ଉପରେ ସାତ ଲୋକ, ଏଇଠି ତିନି ଲୋକ, ପିଣ୍ଡାରେ ସାତ ଲୋକ ବି ସବୁ ଜମା ହେଇକି ପେଲା ଠେଲା ହେଇକି ରହିଥିଲେ। ସେ ନା ମାନେ ଆମେ କାହାକୁ ଜାଣିଛୁ, ଚିହ୍ନିଛୁ ଡମ୍ବର।
ଆଚ୍ଛା, କ'ଣ ଚାହୁଁଛ?
ହଁ।
କ'ଣ ଚାହୁଁଛ?
ଆଉ କିଛି ନ୍ୟାୟ, କିଛି ନ୍ୟାୟ କରିବେ। ଆଉ ଯେତେବେଳେ ଘରକୁ ଆମର ଦାଣ୍ଡକୁ ଆସିଲେ ବୋଇଲେ ସେଇଟା ବୁଝିବ ନା। ଆମର ଘରକୁ ଯେତେବେଳେ କିଏ କହିବା ବାହାରେ ନଥିଲା, ଆମେ ଜାଣିନୁ, ଆମକୁ କିଏ ଦେଖିନଥିଲେ, ଆମେ ଜାଣିନଥିଲୁ, ଆମେ ଏସବୁ ଜାଣିନୁ। ଘରେ ଯେତେବେଳେ ଆମର ପୁଅ ନାହିଁ, କୁଆଡ଼େ ଗଲା ବୋଇଲେ ତମେ ତମର ବୁଝିଥାତ, ସୁଧାରେ ପଳେଇ ଯାଇଥାତ। ସିଆକୁ ବୁଝାବୁଝି ସକାଳେ ହେଇଥାତ, ପିଆ ପିଇ କରିଥିବ, ପିଆ ପିଇ କରିକି ଏଇ ସାହସ ହେଇକି ଆଇଲ ଘରକୁ। ଆମର ଘରକୁ ପଶିବାର ଟାଇମ୍ ତାଙ୍କେ ଆମେ ମାଇକିନା ଲୋକ ଯାକ ଅଛୁ, ବୁଢ଼ା ମଣିଷଟି, 80 ବର୍ଷର ବୁଢ଼ା ଆଉ 80 ବର୍ଷର ବୁଢ଼ୀ, ଆମେ 80 ବର୍ଷ ଲେଖେ ଆମକୁ ହେଲାଣି, 80 ବର୍ଷ ଉପରେ ଲେଖେ ହେଲାଣି। ଏସବୁ ତାଙ୍କେ କାଣ୍ଡ କରିବାଟା ଅଛି ନିୟମ।
Shivaram Suar, state council member, BJP. କାଲି ସନ୍ଧ୍ୟା 5ଟା ଅଧେ ସମୟରେ ଚାନ୍ଦିପୁର ଖ୍ରୀଷ୍ଟିଆନ ସାହିର ପ୍ରାୟ 100 ଖଣ୍ଡେ ଯୁବକ ଆସି ମୋ ଘର ଉପରେ ଆକ୍ରମଣ କଲେ ଓ ମୋର ମାଆକୁ ମଧ୍ୟ ଧକିଆ ମାରିଛନ୍ତି ଆଉ ଦାଣ୍ଡରେ ମଧ୍ୟ ଭାଙ୍ଗା ଭାଙ୍ଗି କରିଛନ୍ତି।